ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକ ପରଚିପାରା ଗ୍ରାମ ପଞ୍ଚାୟତରେ 9/8/2023 ତାରିଖ ସମିତି ସଭ୍ୟ ଆସନ ପାଇଁ ନିର୍ବାଚନ ହୋଇଯାଇଛି। ପୂର୍ବରୁ ଥିବା ସମିତି ସଭ୍ୟ ବାହାଲୁ ଗଣ୍ଡ ଗତ 4 ମାସ ହେବ ପୋଲିସ ଚାକିରି ପାଇ ନିଜ ଆସନରୁ ଇସ୍ତଫା ଦେଇଥିଲେ। ଦୀର୍ଘ 4 ମାସ ପରେ 9/8/2023 ତାରିଖ ଦିନ ନିର୍ବାଚନ ହୋଇଛି। ପରଚିପାରା ପଞ୍ଚାୟତରେ 12ଟି ବୁଥ୍ ଥିବାବେଳେ ମୋଟ ଭୋଟର 6219 ରହିଛନ୍ତି। 9/8/2023 ତାରିଖ ଦିନ ନିର୍ବାଚନରେ 12ଟି ବୁଥରେ 5148 ଜଣ ମତଦାନ କରିଛନ୍ତି। ଷ୍ଟୁଲ ଚିହ୍ନରେ ଗୋଦାସ ଗଣ୍ଡ, ବସ୍ ଚିହ୍ନରେ ରାଜେନ୍ଦ୍ର ଗଣ୍ଡ ଏବଂ କେଟେଲ ଚିହ୍ନରେ କମଳ ଗଣ୍ଡ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଆଜି ଫଳାଫଳ ଘୋଷଣା ହୋଇଯାଇଛି। ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 108 ଭୋଟରେ ବିଜେପି ପ୍ରାର୍ଥୀ କମଳ ଗଣ୍ଡ କେଟେଲ ଚିହ୍ନରେ ବିଜୟ ଲାଭ କରିଛନ୍ତି।
ଏଥିରେ ଆମକୁ ପର୍ଚିପାରା ପଞ୍ଚାୟତ, ଗାଁ ହେଉଛି କୋରଡି, ପର୍ଚିପାରା ପଞ୍ଚାୟତର ଆମକୁ ବହୁତ ବହୁତ ଭୋଟରେ ବିଜୟ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଛି।
ନିଶ୍ଚୟ, ଯେଉଁ ପରିଚିପାରା ପଞ୍ଚାୟତର ସମିତି ସଭ୍ୟ ପାଇଁ ଯେଉଁ ଉପନିର୍ବାଚନ ହେଇଥିଲା, ଇଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଆମର ଆଜି ବିଜୟ ଲାଭ କରିଛି। ଆଉ ନିଶ୍ଚୟ ଏଥିରେ ମୁଁ ପ୍ରଥମେ ତ ପରିଚିପାରା ପଞ୍ଚାୟତବାସୀ, ସେଠିର ଭୋଟର୍ସଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ସେମାନେ ଆମେ ଗତ ନିର୍ବାଚନରେ ହାରିବା ପରେ ସେମାନେ ଦେଖିଲେ ଯେ ବିଜେଡ଼ିର ଯେଉଁ ପ୍ରାର୍ଥୀମାନେ ଜିତିଛନ୍ତି ଗତ ଦିନରେ, ସେମାନେ ବହୁତ ଦୁର୍ନୀତି ଭ୍ରଷ୍ଟାଚାର କରିସାରିଲେଣି। ତେଣୁ ସେମାନେ ଚାହିଁଲେ ପରିବର୍ତ୍ତନ କରିବା ପାଇଁ, ଆଉ ଏ ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଆଜି ସେ ବିଜୟ ଲାଭ କରିଛି। ନିଶ୍ଚୟ ଏଥିପାଇଁ ସେ ପଞ୍ଚାୟତର ଭୋଟରମାନେ ଧନ୍ୟବାଦର ପାତ୍ର। ତା ସହିତ ଆମ ଯେଉଁ କାର୍ଯ୍ୟକର୍ତ୍ତାମାନେ ନିଷ୍ଠାର ସହିତ କାମ କରିଥିଲେ ଆହୁରି ବିଜୟ ଦିଆଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ବି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ସପକ୍ଷରେ ରହିବେ ଏବଂ ଏ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଆହୁରି ବଡ଼ ବିଜୟ ହାସିଲ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ଇଏ ବେଶୀ ବେଶୀ ଦିନ ଆଉ ଗୋଟିଏ ପାର୍ଟିର ଏକଛତ୍ରବାଦ, ମନମୁଖୀ ଶାସନ ଆଉ ଚଳିବ ନାହିଁ। ଆର ଉଚିତ ଜବାବ ଆଜି ଜନସାଧାରଣ ଦେଇଛନ୍ତି। ଧନ୍ୟବାଦ।
ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।